ଆସିଗଲା କାଳିଆ ଯୋଜନା ହିତାଧିକାରୀଙ୍କ ମାନଙ୍କ ପାଇଁ ବଡ଼ ଖୁସି ଖବର। ସରକାରଙ୍କ ତରଫରୁ ନୂଆ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଟାକି କାଳିଆ ଯୋଜନାରେ ଏଇ ତାରିଖରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। କ'ଣ ସେ ଅପଡ଼େଟ୍ ରହିଛି? ଥିଲା ବର୍ଷକରେ 5000 ଟଙ୍କା, ତାକୁ ସରକାର କମେଇକିରି 2000 ଟଙ୍କା କରିଦେଇଛନ୍ତି। ସରକାରଙ୍କ ତରଫରୁ ବର୍ଷକରେ ଦୁଇଥର ମିଳୁଛି, ଦୁଇ 2000, 4000 ଟଙ୍କା, ଯେଉଁଟାକି ପ୍ରଥମରେ ନୂଆଖାଇରେ ମିଳିଥିଲା। ଦ୍ୱିତୀୟରେ ବର୍ତ୍ତମାନ ଏପ୍ରିଲ ମାସର 22 ତାରିଖରେ ଅକ୍ଷୟ ତୃତୀୟାରେ କାଳିଆ ଯୋଜନାର ଦ୍ୱିତୀୟ ମାନେ ଦ୍ୱିତୀୟ କିସ୍ତି 2000 ଟଙ୍କା ସମସ୍ତଙ୍କ ହିତାଧିକାରୀଙ୍କ ଖାତାକୁ ଆସିବାକୁ ଯାଉଅଛି। କିନ୍ତୁ ବିଶେଷ ସୂଚନା ହେଉଛି, ଯେଉଁ ହିତାଧିକାରୀଙ୍କର ଖାତା ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଥିବ, ସେହି ଆଧାର ନମ୍ବର ସାହାଯ୍ୟରେ ସରକାରଙ୍କ ତରଫରୁ ସେହି ଖାତାରେ 2000 ଟଙ୍କା ଜମା କରାଯିବ। ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଯଥାଶୀଘ୍ର ଯାଇକରି ଆପଣମାନେ ବ୍ୟାଙ୍କରେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରାଇ ଦିଅନ୍ତୁ, ନହେଲେ ଆପଣଙ୍କୁ କାଳିଆ ଟଙ୍କା ମିଳିବାରେ ଅସୁବିଧା ହେବ। ତା ପରିବର୍ତ୍ତେ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି କାଳିଆ ଯୋଜନାର ଟଙ୍କା କେମିତି ମିଳିବ, କେବେ ମିଳିବ, ଆମର ଯେଉଁ ୱେବସାଇଟ୍ ଅଛି କାଳିଆ.କମ୍ରେ ଯାଇକରି ଆପଣ ସର୍ଚ୍ଚ କରି ଜାଣିପାରିବେ। ନଚେତ ଆପଣଙ୍କର ପଞ୍ଚାୟତରେ ଆପଣ ଯାଇକରି ଖବର ନେଇପାରିବେ କାଳିଆ ଯୋଜନାର ଟଙ୍କା କେବେ ମିଳିବାକୁ ଯାଉ।